ମା ପେନ୍ଡ୍ରାଣୀ ମହାବିଦ୍ୟାଳୟର ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମ। ଭାରତର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଆଭିମୁଖ୍ୟ ଭିତରେ ସ୍ୱଚ୍ଛ ଭାରତ ଅଭିଯାନ ଅନ୍ୟତମ। ସ୍ୱଚ୍ଛ ଭାରତ ଅଭିଯାନ ସମଗ୍ର ଭାରତ ବର୍ଷ ଉପରେ ଏହାର ପ୍ରଭାବ ପଡ଼ିଛି। ଆମ ଓଡ଼ିଶାରେ ବିଶେଷ କରି ଏହାର ପ୍ରଭାବ ପ୍ଲାଷ୍ଟିକ ବର୍ଜନ କରିବା ସହିତ ଧୂମ୍ରପାନ ବର୍ଜନ କରିବା ପାଇଁ ସରକାର ତତ୍ପର ହୋଇଛନ୍ତି। ସୂଚନା ପ୍ରକାରେ ଆଜି ସକାଳ 7 ଘଣ୍ଟା ସମୟରେ ଉମରକୋଟ ମା ପେଣ୍ଡ୍ରାଣୀ ମହାବିଦ୍ୟାଳୟ ପ୍ରାଙ୍ଗଣରେ ଉମରକୋଟ ବିଧାୟକ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ, ଶ୍ରୀ ରମେଶ ଚନ୍ଦ୍ର ସାହୁ ଏବଂ ତାଙ୍କର ସମସ୍ତ କର୍ମକର୍ତ୍ତାଙ୍କ ସହ ମା ବିଦ୍ୟାଳୟର ଅଧ୍ୟାପିକା ଡକ୍ଟର ନମିତା ମାଝୀ, ଡକ୍ଟର ଅନିଲ କୁମାର ମିଶ୍ର, ଡକ୍ଟର ଶେଷାନନ୍ଦ ମିଶ୍ର, ଶ୍ରୀ ଦିବାକର ପଟ୍ଟନାୟକ, ଶ୍ରୀ ପ୍ରସାଦ ପଟ୍ଟନାୟକ, ଶ୍ରୀ ରାମଶଙ୍କର ପଟ୍ଟନାୟକ, ଶ୍ରୀ ଚିନ୍ମୟ ରାଉତ, ଶ୍ରୀ ଧର୍ମେନ୍ଦ୍ର ପଟ୍ଟନାୟକ, ଏନସିସି ଛାତ୍ର ମିଶି ମହାବିଦ୍ୟାଳୟ ଭିତରେ ଥିବା ସମସ୍ତ ଅନାବନା ଗଛ କାଟି ସଫାସୁତୁରା କରିବା ସହିତ ସମସ୍ତ ମହିଳା ସଫା କରିଥିଲେ। ଏହା ସହିତ ଉପସ୍ଥିତ ଥିବା ଛାତ୍ରଛାତ୍ରୀମାନଙ୍କୁ ପ୍ରଧାନମନ୍ତ୍ରୀଙ୍କ ସ୍ୱଚ୍ଛ ଭାରତ ଅଭିଯାନରେ ସାମିଲ ହୋଇ ସୁନ୍ଦର ପରିବେଶ ତିଆରି କରିବା ସହିତ ସମସ୍ତ ଭାରତବାସୀଙ୍କୁ ରୋଗମୁକ୍ତ କରିବା ପାଇଁ ଆହ୍ୱାନ କରିଛନ୍ତି। ଆଖପାଖ ଅଞ୍ଚଳରେ ଜନସାଧାରଣ ସ୍ୱଚ୍ଛ ଭାରତ ଅଭିଯାନରେ ସାମିଲ ହୋଇଥିବା ବ୍ୟକ୍ତିମାନଙ୍କୁ ଧନ୍ୟବାଦ ଦେବା ସହିତ ସାଧୁବାଦ ଜଣାଇଛନ୍ତି। ନବରଙ୍ଗପୁର ଜିଲ୍ଲା ଉମରକୋଟରୁ କେନାରାମ ବିଶ୍ୱାସଙ୍କ ରିପୋର୍ଟ, ଡିଜିଟାଲ ଲାଇଭ ନ୍ୟୁଜ୍।
ଇଏ ଯେଉଁ ଆଜି ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ କଲୁ, ମୁଁ ଦେଖିଲି ଯେ ଆମେ ବ୍ୟସ୍ତତା ଭିତରେ କିଛି ଫିଜିକାଲ ଲେବର ବି ହେଉନାହିଁ। ତ ମୁଁ କିଛି ଦିନ କଣ୍ଟିନ୍ୟୁ ମର୍ଣ୍ଣିଂ ୱାକ୍, ମୋର ଯେଉଁ ପ୍ରାକ୍ଟିସ୍ ଥିଲା, ମୁଁ ଅନେକ ସମୟରେ ଏମିତି କାମ କରୁଥିଲି, ଯେଉଁ ଫିଜିକାଲ ଲେବର ବି କରୁଥିଲି, ମୋର ଦେହ ବି ଭଲ ରହୁଥିଲା। କିନ୍ତୁ ରାଜନୀତି ଗଲା ପରେ ସମୟ ନ ପାଉଥିବା କାରଣରୁ ମୁଁ ଟିକେ ଫିଜିକାଲ ଲେବରରେ କରିପାରିଲି ନାହିଁ, ଯାହାଫଳରେ ଡାଇବେଟିସ୍ ଫାଇବେଟିସ୍ ବାହାରିଲା। ତ ପରବର୍ତ୍ତୀ ସମୟରେ ଦେହକୁ ବି ଭଲ ରଖିବା ପାଇଁ ମୁଁ ମର୍ଣ୍ଣିଂ ୱାକ୍ କଣ୍ଟିନ୍ୟୁ କରୁଛି, କିନ୍ତୁ ଯୁଆଡ଼େ।